କିଛି ବି ଲୁଚେଇବାକୁ ପଡ଼ିନଥାନ୍ତା। ହେଲେ ନା, ତମେ କିଛି କହିଲନି କି କାହାକୁ କିଛି କହିବାକୁ ବି ଦେଲନି। ମନେ ଅଛି ତମର, ତମେ କହିଥିଲ ତମ ବାପା ଯୋଉ ପୁଅକୁ ଠିକ୍ କରିବେ ତମେ ତାଙ୍କୁ ବାହା ହେଇଯିବ। କିଏ ଜାଣେ, ତମେ ଯଦି ତମ ବାପାଙ୍କୁ ମୋ ନାଁ କହିଥାନ୍ତ ତାହେଲେ ସେ ହୁଏତ ରାଜି ହେଇଯାଇଥାନ୍ତେ।
ମୋ ଦେହ ଛୁଇଁ କଥା ଦିଅନ୍ତୁ।
ତମେ ମୋ ଦେହକୁ ଛୁଇଁଛ, ତେବେ କ'ଣ କଥା ଦେବି? କୋଉ ବିଷୟରେ?
ମୋ ପାଇଁ ପୁଅ ଖୋଜିବେନି। ୟା ଛଡ଼ା ମୁଁ ଆପଣଙ୍କଠୁ ଅଲଗା କିଛି ବି ମାଗିବିନି। ମୋର ଗୋଟେ ଅନୁରୋଧ ରଖନ୍ତୁ, ମୋତେ କଥା ଦିଅନ୍ତୁ। ଆପଣ ମୋ ଅନୁରୋଧ ରଖିବେନି ତାହେଲେ?
ଅନୁରୋଧ? ଆଜି ପର୍ଯ୍ୟନ୍ତ ମୁଁ ତମର କୋଉ ଅନୁରୋଧ ରଖିନି। ଏଇଟା ବି ରଖିବି, କିନ୍ତୁ ତା ଆଗରୁ ତମକୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପ୍ରଶ୍ନ କ'ଣ?
ବହୁତ ସହଜିଆ ପ୍ରଶ୍ନଟେ। ତମେ ମୋତେ ମନା କରୁଛ କାହିଁକି? ତମକୁ କିଛି ପଚାରୁଛି ପୂର୍ଣ୍ଣିମା, କୁହ।
ମୁଁ ଆପଣଙ୍କୁ ଏ କଥା କହିସାରିଛି, ଆଉ ଘରେ ବି ସମସ୍ତଙ୍କୁ କହିସାରିଛି। ରିୟାର ବାହାଘର ସରିଲା ପରେ ମୁଁ ଏ ବିଷୟରେ ଚିନ୍ତା କରିବି।
ଆଚ୍ଛା, ଯେତେବେଳେ ନିଜ ବାହାଘର କଥା ଉଠିଲା ସେତେବେଳେ ବାପାଙ୍କ କଥା ମାନିବାଟା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେତେବେଳେ ମୁଁ ତମକୁ କହିଲି ଯେ ଆମ ସମ୍ପର୍କ ବିଷୟରେ ଯାଇକି ତମ ବାପାଙ୍କୁ କୁହ, ସେତେବେଳେ ବାପାଙ୍କ ଇଚ୍ଛାର ଦ୍ୱାହି ଦେଇକି ତମେ ଓହରିଗଲ। ସିରିୟସଲି, ତମେ ସତରେ ଏତେ ସ୍ୱାର୍ଥପର?
ଆପଣ ବୁଝୁନାହାନ୍ତି କାହିଁକି? ଦିଟା କଥା ଏକା କଥା ନୁହେଁ।
ଦିଟା ଏକା କଥା। ଆଜି ଯେମିତି ସାହସ କରିକି ତମେ ମନା କରିବା ପାଇଁ ଠିଆ ହେଲ, ପ୍ରତିଥର ତମେ ସେମିତି କରିପାରିଥାନ୍ତ। ଆଉ ଯଦି ତମେ ସେମିତି କରିଥାନ୍ତ ତାହେଲେ ନା ତମକୁ କିଛି ଲୁଚେଇବାକୁ ପଡ଼ିଥାନ୍ତା ନା ଆମକୁ କିଛି ଲୁଚେଇବାକୁ ପଡ଼ିଥାନ୍ତା। କିଛି ବି ଲୁଚେଇବାକୁ ପଡ଼ିନଥାନ୍ତା। ହେଲେ ନା, ତମେ କିଛି କହିଲନି କି କାହାକୁ କିଛି କହିବାକୁ ବି ଦେଲନି। ମନେ ଅଛି ତମର, ତମେ କହିଥିଲ ତମ ବାପା ଯୋଉ ପୁଅକୁ ଠିକ୍ କରିବେ ତମେ ତାଙ୍କୁ ବାହା ହେଇଯିବ। କିଏ ଜାଣେ, ତମେ ଯଦି ତମ ବାପାଙ୍କୁ ମୋ ନାଁ କହିଥାନ୍ତ ତାହେଲେ ସେ ହୁଏତ ରାଜି ହେଇଯାଇଥାନ୍ତେ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।